ସୋରିଷ ତେଲ ନେଇଯିବା। ତେଲଟି ଆମର ଗରମ ହେଇଗଲାଣି, ସେଥିରେ କିଛି ଜିରା ପକେଇଦେବା। ପିଆଜ ବି ପକେଇ ନେବା। କଞ୍ଚା ଲଙ୍କା କିଛି ପକେଇଦେବା। ଅଳ୍ପ କିଛି ବିଲାତି ପକେଇଦେବା। ଭଲରେ ତାକୁ ମିଶେଇଦେବା। ଅଳ୍ପ କିଛି ହଳଦୀ ପକେଇଦେବା, କିଛି ଲଙ୍କା ଗୁଣ୍ଡ, ଅଳ୍ପ ଚିକେନ ମସଲା ପକେଇବା। ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ଭଲରେ ତାକୁ ମିଶେଇଦେବା। ମସଲାଟି ଆମର ରେଡି ହେଇଗଲାଣି, ସେଥିରେ ଅଣ୍ଡା ପକେଇଦେବା। ଅଣ୍ଡାକୁ ସାଙ୍ଗେ ସାଙ୍ଗେ ଗୋଳେଇବେନି, କିଛି ସମୟ ପରେ ତାକୁ ଗୋଳେଇବେ। ଅଣ୍ଡାରେ କିଛି ଗୋଲମରିଚ ପକେଇଦେବା। ଅଣ୍ଡାକୁ ଏଇଟା ଭଲରେ ମିଶେଇଦେବା ପିଆଜ ସାଙ୍ଗରେ। ଅଳ୍ପ କସ୍ତୁରୀ ମେଥି ପକେଇଦେବା। ତାକୁ ଭଲରେ ମିଶେଇଦେବା। ଭୁଜିଆଟି ଆମର ପ୍ରସ୍ତୁତ ହୋଇଗଲାଣି। ଭୁଜିଆଟି ରୁଟି ନାନରେ ଖାଇବେ, ବହୁତ ଭଲ ଲାଗିବ।
ଆପଣମାନଙ୍କୁ ଆମ ରେସିପିଟି ଯଦି ଭଲ ଲାଗିଲା, ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।